ମୁଁ ଆପଣଙ୍କୁ
ନାଁରେ କଣ କଣ ସବୁ କହିଛ? ମୁଁ କଣ କଣ କି ମୁଇ?
ଚେମ୍ପେଇ ମୁଇ।
ଚେମ୍ପେଇ ମୁଇ। କେତେ ମୁଁ 4 ଫୁଟିଆ, ତମେ କଣ 10 ଫୁଟିଆ?
ଆବେ, ଖରାବେଳେ କୁଆଡ଼େ ଯାଇଥିଲୁ? ଖରାବେଳେ ଭାତ, ଡାଲି, କୋବି ଆଳୁ ଭଜା ଖାଇକି ଶୋଇପଡ଼ିଥିଲି, ଟିକେ କ୍ଷମା କରିବେ। ଅବି ଜଲ୍ଦି ଜଲ୍ଦି କାହିଁକି ଟିକେ ଶୋଇପଡ଼ିଥିଲି ନା, ଆଜି ମୋ ସ୍ତ୍ରୀ ଆଉଛି। ଅବିକା ମୁଁ ରେଡି ହେଇକି କୁଆଡ଼େ ଯାଉଛି? ମୋ ଶ୍ୱଶୁର ଘରେ ଯାଉଛି, ମୋ ସ୍ତ୍ରୀକୁ ଆଣିବି। ଆଜିଠୁ ପୁଣି ମୋର ମାନେ କଣ କେହି କେହି ଏଇଟା ଆଇଲାନି, ସେଇଟା ଆଇଲାନି, ଏଇଟା ଗଲାନି, ସେଇଟା ଗଲାନି। ଆଉ ଗୋଟେ କଥା। Hey guys, good morning, welcome to new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆଜି ଯାଏ ଅବି ଯାଏ ଭଲରେ ଅଛି, ଅବି ଯାଏ ଭଲରେ ଅଛି। କିନ୍ତୁ କଥା କ'ଣ କି, ଆଜି ହେଉଛି ଶନିବାର। ଆଜି ମୋ ସ୍ତ୍ରୀ ଫେରୁଛି, ତା ଶ୍ୱଶୁର ଘରକୁ ଫେରୁଛି। ଆଜି ମୋ ସ୍ତ୍ରୀ ଆସିବ, ତା ଶାଶୁ ଘରକୁ ଆସିବ, ମାନେ ମୋ ପାଖକୁ ଆସିବ। ଆଜିଠୁ ପୁଣି ମୋର ଏ ଯୋଉ ମାନେ ଯୋଉ ବିନ୍ଦାସ ଲାଇଫଟା ଚାଲିଥିଲା, ସେଇଟା ପୁଣି ମାନେ ଲେବୁଲଟା କମିଯିବ। ଆଉ କାହିଁକିନା ମୋ ସ୍ତ୍ରୀ ଆସିଯିବ ନା, ଯୋଉ ଛୋଟ ସ୍ତ୍ରୀଟା ମୋର ହେଲା, 4 ଫୁଟ 2 ଇଞ୍ଚ ସ୍ତ୍ରୀଟା ଗେଁ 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 ହବ ହେଲା। ଅବିକା ମୁଁ ସକାଳୁ ସକାଳୁ କ'ଣ, ମୁଁ ଆଜ୍ଞା ଗାଡ଼ି ନେଇକି ଆଇଛି, ଯାଉଛି ଆମ ସେପଟ ଘରକୁ ଭିଡ଼ିଓଟା ଅପଲୋଡ଼ କରିବାକୁ। ଆମ ଘର ପାଖରେ କାହିଁ ନେଟୱାର୍କ ଆସୁନି, 4G network ଆଉଛି, ଭିଡ଼ିଓ ଜମା ଅପଲୋଡ଼ ହେଉନି। ସେପଟକୁ ଗଲେ କାଳେ 5G ଆସିବ। ସେପଟେ 5G ଆସେ ଭଲ ଛାତ ଉପରେ ଠିଆ ହେଲେ। ଯଦି 5G ଆସିଲା, ନେଟ୍ଟା ଅନ୍ କରିଦେଇକି, ମୋବାଇଲଟା ଥୋଇ ଦେଇକି, ଅପଲୋଡ଼ କରିବାକୁ ଥୋଇ ଦେଇକି ମୁଁ ଘରକୁ ପଳେଇ ଆସିବି। ଗାଧେଇ ପାଧେଇକି ପୁଣି ଗଲାବେଳେ ଦୋକାନ ନେଇଯିବି ଫୋନ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ହଁ, ଆଜି ଆଉ ଗୋଟେ କଥା, ବାବା ଆଜି ଯାଉଛନ୍ତି କପିଳାସ ବୋଲବମ୍। ଆଜି ଶନିବାର, ଆଜିଠୁ ବୋଲବମ୍ ଯିବ। ଶନିବାର, ରବିବାର, ସୋମବାର ପାଣି ଢାଳିବେ ହେଲା। 3 ଦିନ ବୋଲବମ୍ ଯିବେ। ଦେଖିବା ଯଦି ହବ, ଯଦି ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଜ୍ଞା, ବ୍ଲଗ୍ରେ ଷ୍ଟାର୍ଟ କରୁଛି। ଅଭିଯାନ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆଉ କ'ଣ ହେଉଛି ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ କ'ଣ ହେଉଛି ଦେଖିବେ। ମୋର ଦେଖନ୍ତୁ ନେଟୱାର୍କ ଲାଗିଛି, ଏଇଠି ଆସିକି ମୁଁ ଅପଲୋଡ଼ କରୁଛି ଘରେ ବାହାରେ ବସିକି। ଏଇଟା ଆମ ଘର, ଏଇଠି ବସିକି ଅପଲୋଡ଼ କରୁଛି। ଆଉ ଦେଖନ୍ତୁ କୁନୁଆ ପାଗଳାକୁ, ଦେଖନ୍ତୁ କେମିତି ଛୋଟିଆ ସାଇକେଲ ଚଲାଉଛି। ଏଡ଼େ ବଡ଼ ପିଲା ହେଲାଣି, ଦେଖନ୍ତୁ କେଡ଼ିଟିଏ ସାଇକେଲ ଚଲାଉଛି ହେଲା। ଅବି ଯାଏଁ ତା ଭଉଣୀ ଆଗେ ଗାଡ଼ି ଆମର ଯୋଉ ଝୁଅ, ତା ମାନେ ସାନ ଭଉଣୀ, ସିଏ ଆଗେ ଗାଡ଼ି ଚଲା ଶିଖି, ସାଇକେଲ ଚଲା ଶିଖିଗଲା। କିନ୍ତୁ ଇଏ ଗୋଟେ ଏଡ଼େ ବଡ଼ ପିଲା ହେଲାଣି, ଭେଣ୍ଡା ହେଲାଣି, ଅବି ଯାଏଁ ଚଲା ଶିଖିନି, ଅବିକା ଚଲା ଶିଖୁଛି। ଏ ଦେଖନ୍ତୁ, ଏଡ଼େ ବଡ଼ ଭେଣ୍ଡା ହେଲାଣି, କେଡ଼ି କେଡ଼ି ସାଇକେଲ ଚଲାଉଛି ହେଲା। ଭଉଣୀ ଆଗେ ଚଲା ଶିଖିଗଲା, କିନ୍ତୁ ଭାଇ ଦେଖ, ଭାଇ ବଡ଼ ହେଇକି ଏ ବଇଲା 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 ନଣ୍ଡା ବଇଲା ହେଲା। ଆକୁ ସବୁଥରେ ଡର, ଆକୁ ସବୁଥରେ ଡର। କେଡ଼ିଟିଏ ସାଇକେଲ ଚଲାଉଛି, ଏଡ଼େ ବଡ଼ ପିଲା ହେଲାଣି ଆଜ୍ଞା, କ'ଣ ଚଲେଇବା କଥା? ଆଁ, କାର ଫାର ଚଲେଇବା କଥା, କେଡ଼ିଟିଏ ସାଇକେଲ ଚଲାଉଛି। ଆଉ କ'ଣ ଚଲା ଚଲା ଟିକେ ପାଗଳା ଚଲା। ତିରଙ୍ଗା ମାରିଦେଇଛି, ଅଗଷ୍ଟ 15 ସରୁନି ନା। ପଇଲା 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 ପଇଲା।
A few moments later.
ଆମ ଭିଡ଼ିଓ ଅପଲୋଡ ସରିଯାଇଛି। ଗାଧେଇ ପାଧେଇ ପୁରା ରେଡି। ଦେଖିପାରୁଛନ୍ତି, ଗାଧେଇଛି, ମୁଁ ଗାଧେଇଛି। ଦେଖୁନା ମୋ ଚୁଟି ଷ୍ଟାଇଲ ଦେଖୁନା, ଟିକେ ଓଦା ଓଦା ଜଣା ପଡୁଥିବ। ଆଉ ଡ୍ରେସ୍ ବି ଚେଞ୍ଜ ହେଇଛି, ପିଙ୍କ କଲର ପିନ୍ଧିଥିଲି ଆଜ୍ଞା, ଏଇଟା କ'ଣ ଘିଆ କଲର ପିନ୍ଧିଛି। ଟାଇମ୍ ହେଲାଣି 9:30, ଦୋକାନ ଯିବା ଟାଇମ୍ ହେଇଗଲାଣି। ବ୍ରେକଫାଷ୍ଟ ପୁରା ଗରମା ଗରମ ଭାବି ବନେଇକି ଦେଇ ଦେଇଛନ୍ତି। ପରଠା, ବରା ତ କିଣା ହେଇଛି, ରାତିକାର ମଟର ତରକାରୀ ଅଛି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଦୋକାନ ଯିବା। ଦୋକାନ ଆସିଲେ ଆପଣଙ୍କ ସହିତ ପୁଣି ଭେଟ ହବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଗୋଟେ ବରା ଆସିଲା, ଆଉ ଗୋଟେ ବରା ଆସିଲା, ଦି ଜଲ୍ଦି ଜଲ୍ଦି ଖାଇଦିଏ। ସୋ ଗାଇସ୍, ସବୁ କାମ ଧନ୍ଦା ସଇଲା, ଏଥର ମୁଁ ଚାଲିଲି ଦୋକାନ, କାମ କରିବାକୁ ପଡିବ। ଆମର ଆଜି ସବୁ ଲୋକ ବୋଲବମ୍ ଯାଉଛନ୍ତି, ଆଜି ସବୁ କପିଳାସ ବୋଲବମ୍ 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 ବୋଲବମ୍। ଆମ ବାବା ହେରିକା ବି ଆଜି ବୋଲବମ୍ ଯିବେ। ସୋ ଗାଇସ୍, ବର୍ଷା ବର୍ଷା, ଅଲଗା ପ୍ରକାର ବର୍ଷା। ଆଜି ବି ପୁରା ବର୍ଷା, ପୁରା ଭୟଙ୍କର ବର୍ଷା। ଦେଖୁଛନ୍ତି, ବର୍ଷା ପୁରା କାଚି ଚାଲିଛି। ମୁଁ ବିନ୍ଦାସ ଦୋକାନରେ ବଇଛି, ମଜା ନଉଛି ବର୍ଷାର, ଅଲଗା ପ୍ରକାର ବର୍ଷା। ଆଜି ମୋ ସ୍ତ୍ରୀ କୁଆଡେ ଆସିବ ଏ ବର୍ଷାରେ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 5ଟା 15। ଆପଣ ଭାବୁଥିବେ ମୁଁ ଖରା ବେଳେ କୁଆଡ଼େ ଯାଇଥିଲୁ? ମତେ ପଚାରୁନାହାନ୍ତି ଖରାବେଳେ କୁଆଡ଼େ ଯାଇଥିଲୁ। ମୁଁ ନିଜକୁ ପଚାରିଲି, ଆବେ ଖରାବେଳେ କୁଆଡ଼େ ଯାଇଥିଲୁ? ଖରାବେଳେ ଭାତ, ଡାଲି, କୋବି ଆଳୁ ଭଜା ଖାଇକି ଶୋଇପଡ଼ିଥିଲି, ଟିକେ କ୍ଷମା କରିବେ। ଅବି ଜଲ୍ଦି ଜଲ୍ଦି କାହିଁକି ଟିକେ ଶୋଇପଡ଼ିଥିଲି ନା, ଆଜି ମୋ ସ୍ତ୍ରୀ ଆଉଛି। ଅବିକା ମୁଁ ରେଡି ହେଇକି କୁଆଡ଼େ ଯାଉଛି? ମୋ ଶ୍ୱଶୁର ଘରେ ଯାଉଛି, ମୋ ସ୍ତ୍ରୀକୁ ଆଣିବି। ଆଜିଠୁ ପୁଣି ମୋର ମାନେ କଣ କେହି କେହି ଏଇଟା ଆଇଲାନି, ସେଇଟା ଆଇଲାନି, ଏଇଟା ଗଲାନି, ସେଇଟା ଗଲାନି। ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ବି ଦେଖିଥାନ୍ତୁ, ମୋ ସ୍ତ୍ରୀ ଯଦି କହିବ ତାହେଲେ ଆପଣମାନେ ଭାଇ ପୁରା ଫୁଲ୍ ମୋ ସପୋର୍ଟରେ ପୁରା ଠିଆ ହେବେ ହେଲା, ମୋ ଆଗ ପଛରେ ପୁରା ଘେରିକି ଠିଆ ହେବେ ହେଲା। ମୁଁ ଦେଖନ୍ତୁ, ଆଲଣା ଫାଲଣା ପୁରା ସଫାସଫି ଅଛି ତାର, ପୁରା ଚିକଣ ଚାକଣ। ମୁଁ ଭାଇ ମୁଁ କିଛି ଅସନା କରେନି, ଆଲଣା ଫାଲଣା ଚିକଣ ଚାକଣ ଅଛି। ବିଛଣା ବି ଅଲମୋଷ୍ଟ ସବୁ କିଛି ସେଟ୍ ଅଛି, ଠିକ୍ ଅଛି। ଆଉ ତ କିଛି ଘର ନାହିଁ। ଏଇଟା ଭାଇ ଭାଉଜ ଶୋଇଥିଲେ ପକେଇଛନ୍ତି, ଏଇଟା ସବୁ ଉଠା ହେଇଯିବ। ଆଉ ସବୁ ଘର ଫର ପୁରା ଚିକଣ ଚାକଣ ଅଛି। କିନ୍ତୁ ମୋ ସ୍ତ୍ରୀ ଶଳା ଆସିଲେ ଏଇଟା ଏଇ ଜାଗାରେ ରହିନି, ସେଇଟା ସେଇ, ଯେମିତି ସତେ କି ସିଏ ସ୍ୱାମୀ, ମୁଁ ହଉଛି ସ୍ତ୍ରୀ, ସେଇଭଳିଆ। ଏଇଟା ଏମିତି ରଖିନ, ସେଇଟା ସେମିତି, ନିଜେ ସେମିତି ଫୋପାଡ଼ି ଫୋପାଡ଼ି ରଖୁଥିବ, କିନ୍ତୁ ମତେ କହିବ। ଏଇଟା ଯଦି କହିବ ଭାଇ, ମୋ ଆଗ ପଛରେ ଆପଣ ପୁରା ଘେରିଯିବେ ମତେ, ହେଲା, ପୁରା ଘେରିକି ଠିଆ ହେବେ, ମୋ ମାନେ ସପୋର୍ଟ ଠିଆ ହେବେ, ମୋ ସ୍ତ୍ରୀକୁ ପୁରା ଯେମିତି କର୍ଣ୍ଣମୂଳି ବଜେଇବେ, ସେଇଭଳିଆ ମତେ ହେଲା ସପୋର୍ଟ କରିବେ, ହେଲା, ଏଇଭଳିଆ। ଆଉ ଆଜ୍ଞା, ମୁଁ ଟିକେ ରେଡ଼ି ଯାଉଛି ଶ୍ୱଶୁର। ହଉ, ମୁଁ ଆସେ, ଆପଣଙ୍କ ସହିତ ପୁଣି ଦେଖା ହଉଛି। ହଉ, ଚାଲିଲି। ହଁ, ଟିକେ ଫେୟାର ଟିକେ ଲଗେଇଦେ, ଫେୟାର ଲଗେଇନେ ମାନେ ଗୋରା ଟିକେ ଦେଖାଯିବି ନା। ଏତେ ଦିନ ମୋ ସ୍ତ୍ରୀ ଆଉଛି, ଟିକେ ଗୋରା ଦେଖାଯିବା ଦରକାର ନାହିଁ। ଆଉ ଆଜ୍ଞା ଗଲା, ଟିକେ ଷ୍ଟାଡିୟମ ପଡ଼ି ଯିବା, ଟିକେ ବୋଲବମ୍ ଦେଖିବା। ଅବିକା ମୋ ସ୍ତ୍ରୀ ଉଠି ନଥିଲା, ତାକୁ ଫୋନ୍ କଲି। ଫୋନ୍ କଲା ବେଳକୁ ମତେ କହୁଛି ମୁଁ ଶୋଇଛି। ମୁଁ କହିଲି ଜଲ୍ଦି ଜଲ୍ଦି ବାହାର, ମୁଁ ଯାଉଛି, ହେଲା, ନହେଲେ ଶଳା ଠକିଦବ, ଆଜି ବି ଆସିବନି ନହେଲେ। ଆଜ୍ଞା, 5ଟା 20 ହେଲାଣି, ଚାଲନ୍ତୁ ଯିବା, ଗୁଗୁ ମାମିକୁ ନେଇକି ଆସିବା ଆଉ ମୋ ଗୁଲୁଗୁଲା ପୁଅକୁ। ତାପରେ ଆପଣ ଦେଖିବେ, ଗିଲି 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 ଗିଲି, ମୋ ପୁଅ ଆସିବ, ଗିଲି ଗିଲି ଗିଲି। ଏ ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଯିବା। ଆଜ୍ଞା, ମୁଁ ପେଟ୍ରୋଲ ଗାଡ଼ି ଚଲାଉଛି, କାହିଁକିନା ମୋ ବ୍ୟାଟେରୀ ଗାଡ଼ି ଦେଖନ୍ତୁ ଘୋଡ଼ା ହେଇକି ଥୁଆ ହେଇଛି, ଆସିକି ସପ୍ତାହେ ପାଖାପାଖି ହେଲାଣି ଘୋଡ଼ା ହେଇକି ଥୁଆ ହେଇଛି। ଆକ୍ଚୁଆଲି କ'ଣ ହେଇଛି ନା, ସେ ତ ଏକରେ ଖରାପ ହେଇ ପଡ଼ିଛି, ତାକୁ ସୋରୁମକୁ ସଜାଡ଼ିବାକୁ ନେଇଗଲା ବେଳକୁ କେହି ସଜାଡ଼ି ପାରୁନାହାନ୍ତି। ମେନ୍ ହେଲା ତାର ମେନ୍ ଡକ୍ଟର ନୁହଁ, ସେ ଫରେନ୍ ଟୁର୍ରେ ପଳେଇଛନ୍ତି, ହେଲା। ମାନେ ସେ ଗାଡ଼ିର ଯିଏ ଓନର ହେଲା, ମାନେ ସୋରୁମର, ସିଏ ଯାଇଛନ୍ତି କୁଆଡ଼େ ବାହାରକୁ, ହେଲା। ସେଇ ଡକ୍ଟର ହିଁ ସଜାଡ଼ି ପାରିବେ। ତା ଡକ୍ଟର ଫରେନ୍ ଟୁର୍ରେ ପଳେଇଛନ୍ତି, ସେଥିପାଇଁ ସେ ଗାଡ଼ି ଭିତରେ ହିଁ ପଡ଼ିଛି, ହେଲା। ଆଉ କେଉଁ ଡକ୍ଟର ମାନେ ଛୋଟ ମୋଟ ଯୋଉ ଛୋଟ ମୋଟ କମ୍ପାଉଣ୍ଡର ମାନେ ସମ୍ଭାଳି ପାରୁନାହାନ୍ତି ତା କେସ୍ଟା, ତ ସିଏ ହେଭି କେସ୍ ପୁରା ଗତି କରି ଯାଇଛି। ଆଉ ଯୋଉ ଶଳା ମୋ ଗାଡ଼ିକୁ ନଜର ପକେଇଛି, ସେ ଶଳା ମରିବ କୁକୁର, ହେଲା। ମୁଁ ଯୋଉ ଲେଖା ହେଲା ଲୋକଙ୍କ ଦେହରେ କେତେ ଗଲାଣି, ହେ ପଛପଟେ ଲେଖିଦେଇଛି, ନାଁ ଲେଖିଦେଇଛି, ୟୁଟ୍ୟୁବର ହେଇଗଲାଣି, ଇନଷ୍ଟାଗ୍ରାମ ନାଁ ଲେଖିଦେଇଛି। ସେଇପାଇଁ ମୋ ଗାଡ଼ିଟା ଏମିତି ଖରାପ ହେଇକି ପଡ଼ିଛି। ଯୋଉମାନେ କହିବେ ଚାହୁଁନ ଖରା ଭଳିଆ ଯାଉଥିବେ ରାସ୍ତାରେ, କାଉ ମୁଣ୍ଡ ଉଠେଇଯିବ ତାଙ୍କ, ମାନେ ହଗି ବି ଦବ କାଉ। ଚାଲନ୍ତୁ, ତାଙ୍କ କଥା ଆଉ ଭାବିବାନି, ଚାଲନ୍ତୁ। ମୋତେ ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି, କାହିଁକିନା ଡେଲି ତେଲ ପୋଡ଼ିବାକୁ ଭାରି କଷ୍ଟ। ଡେଲି 100-150 ଟଙ୍କା ତେଲ ପୋଡ଼ିବାକୁ ଭାରି କଷ୍ଟ। ଫ୍ରିରେ ଚଲିବନି କ'ଣ ପାଇଁ କହୁନା? ଚାଲନ୍ତୁ। ତ ଗାଇସ୍, ଆମର ଆଜ୍ଞା ବନ୍ଧପୁର ପଳେଇ ଯାଇଛି। ବନ୍ଧପୁର ଆଇଲା ମାନେ ଆମର ଚାଲିଲା ବୋଲବମ୍, ଚାଲିଲେ ସବୁ ଭାଇ କପିଳାସ ମାନେ ଆମର ବାବା ବି ଆଜି ଯାଇଛନ୍ତି, କପିଳାସ ଆଜି ଯାଇଛନ୍ତି, ସେମାନେ ବି ପାଣି ଉଠେଇକି ଯିବେଣି। ଲୋକ ଆଜି ପ୍ରବଳ ବୋଲବମ୍ ଯାଉଛନ୍ତି। ଚାଲନ୍ତୁ ଟିକେ ଯିବା ଟିକେ ବାଲିଯାତ୍ରା ପଡ଼ିଆ, ଦେଖେଇବି ଆପଣଙ୍କୁ କେତେ ଲୋକ ଯାଉଛନ୍ତି। ସୋ ଗାଇସ୍, ଆମର ଆଜ୍ଞା ମୁଁ ଆସିଯାଇଛି ବାଲିଯାତ୍ରା ତଳ ପଡ଼ିଆକୁ। କି ଲୋକ ବୋଲବମ୍ ପାଣି ନଉଛନ୍ତି, ଉଠଉଛନ୍ତି। ଚାଲନ୍ତୁ ଦେଖାଉଛି କି ପ୍ରବଳ ଭିଡ଼ ହେଇଛି। ଚାଲ, କି ଭିଡ଼, ବାବା, ତା ଘୋ ଘା ଭିଡ଼ ଦେଖୁଛନ୍ତି। ସବୁ ଗୋଟେ ଗୋଟେ ଗ୍ରୁପ କରିକି ଆଇଛନ୍ତି। ଇଏ ପୁରା କେତେ ବଡ଼ ଗ୍ରୁପ, ପୂଜା ଚାଲିଛି। ଦେଖିଲେ ତ କେତେ ସାରା ଲୋକ, ପୁରା ଭର୍ତ୍ତି। ଯୁଆଡ଼େ ଦେଖିବେ ଲୋକ ଭର୍ତ୍ତି। ସବୁ କପିଳାସ, ସେ ସବୁ ଯେତେ ଲୋକ ଦେଖୁଛନ୍ତି ସମସ୍ତେ କପିଳାସ ଯାଉଛନ୍ତି, ଚାରିଆଡ଼େ ଭର୍ତ୍ତି। ଟ୍ରକରେ ଦେଖୁଛନ୍ତି ଲୋକ ଆଇଛନ୍ତି କୋଉଠୁ କୋଉଠୁ, କେତେ କେତେ ଟ୍ରକରୁ ସବୁ ଲୋକ ଆଇଛନ୍ତି, ବଡ଼ ବଡ଼ ଟ୍ରକ୍ ପୁରା କରିଦେଇଛନ୍ତି, ହେଲା। ଚାଲନ୍ତୁ ଆମେ ଯିବା, ଗୁଗୁ ମାମିକୁ ନେଇକି ଆସିବା, ମୋ ପୁଅକୁ ନେଇକି ଆସିବା ଘରକୁ। ଦେଖୁଛନ୍ତି ପୁରା ଟ୍ରକରେ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଯାଉଛନ୍ତି, ରୋଷେଇ କରିବେ, ଖାଇବେ, ବୋଲବମ୍ ଯିବେ। ଫାଇନାଲି ମୋ ଶ୍ୱଶୁର ଘରେ ଆସିକି ପହଞ୍ଚି ଯାଇଛି। ମୋ ସ୍ତ୍ରୀକୁ ୱେଟ୍ କରିଛି ଆସିବାକୁ। ଆଉଛି ମୋ ସ୍ତ୍ରୀ ଆଉଛି, ଦେଖିବେ ରୁହନ୍ତୁ, ଆସୁଛି, ଆସିବ ଆଜି, ଯିବ ଘରକୁ। ଚାଲନ୍ତୁ ଦେଖାଉଛି। ଆଇଲା ଆଇଲା, ମୋ ସ୍ତ୍ରୀ ଆସିଲା, ଫାଇନାଲି ଯିବ ଆଜି ତା ଘରକୁ।
ଯାଏ ତମ ଘରକୁ ସଦିବି।
କ'ଣ ସଦିବି? ତା ମୁହଁ ଆସିକି ଦେଖୁନୁ, ମୁହଁ କେତେ ଧଳା କରିସାରିଲାଣି। ଟିକେ ପାଖକୁ ଆଇଲୁ, ଏ କେତେ ସବୁ ଗଲାଣି, ତା ମୁହଁ ସବୁ ଧଳା ଧଳା ହେଇଗଲାଣି। କେମିତି ଛୋ
ହେଇଗଲା କେଜାଣି?
କିଛି ତ ନଥିଲା, ଏତେ କ'ଣ ହେଇଗଲାଣି? ଏଇ ଜାଗା ଗୁଗୁ ମାମି ଆଉ ଗୁଗୁ ପଳେଇ ଯାଇଛନ୍ତି, ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଆମ ଘରକୁ ଯିବା ପାଇଁ ତାଙ୍କ ବ୍ୟାଗ୍ ପତ୍ର ସବୁ ରେଡି। ଏ ବୋଲବମ୍ ଦେଖିବାକୁ ଟିକେ ପଳେଇ ଯାଇଛନ୍ତି। ମୁଁ କହିଲି ଟିକେ ଦେଖିଦେବା, ଦେଖିଦେଇକି ଘରକୁ ଯିବା ଆଉ କ'ଣ।
ତ ଗାଇସ୍ ଦେଖନ୍ତୁ, ବାଟରେ ତାଙ୍କୁ ମୋମୋ ଖାଇବାକୁ ଇଚ୍ଛା ହେଲା। ଡେଲି ମୋମୋ ଖାଉଛୁ ଡେଲି, ଯେମିତି ଝିଅ ପିଲା ତ ଝିଅ ପିଲାମାନେ ଖାଉଛନ୍ତି। ଛି, ମୁଁ ଖାଏନି, ଛି ଛି ମୋମୋ।
ବଢିଆ ଲାଗେ।
ହଁ, ବଢିଆ ନା ନଡ଼ିଆ। ହଁ, ଦେଖନ୍ତୁ ମୋମୋ ଖାଇକି କଣ ବାହାର କରୁଛନ୍ତି।
ନିଅ।
ସେ ଇଏ ବି ତାଙ୍କ ମଝିରେ ଗୋଟେ ଇଏ ପଶି ଯାଇଛନ୍ତି। ହଁ, ଦାନ୍ତ।
A few moments later.
Finally ନଙ୍ଗୁ ଘରକୁ ଆସିଯାଇଛି, ତାର ଖେଳିବାରେ ବ୍ୟସ୍ତ ହେଇଗଲାଣି। କ'ଣ ପଢୁଛ ଗୁଗୁ, କ'ଣ ପଢୁଛ? ହଁ, ଅ ଆ ପଢୁଛ। ଆଉ ଗୁଗୁ ମମି ତ ଆସିଯାଇଛି। ଆସୁ ଆସୁ ମତେ କହୁଛି, ଦେଖୁଛ କେମିତି ବିଛଣା ରଖିଛ, ଏମିତି ରଖିଛ। ମାନେ ମୁଁ ଆପଣଙ୍କୁ କହିଥିଲି ମତେ ଭାଇ ସପୋର୍ଟ କରିବେ, ମତେ ସପୋର୍ଟ କରିବେ।
ଭଲ ରଖିଥିଲ ସବୁ, ମୁଁ ଭାବିବା ସଜାଡ଼ିଲି।
ମୁଁ କଣ କହିଥିଲି? ମୁଁ ଆପଣଙ୍କୁ
ନାଁରେ କଣ କଣ ସବୁ କହିଛ, ମୁଁ କଣ କଣ କି ମୁଇଁ?
ଚେମ୍ପେଇ ମୁଇ।
ଚେମ୍ପେଇ ମୁଇଁ। କେତେ ମୁଁ 4 ଫୁଟିଆ, ତମେ କଣ 10 ଫୁଟିଆ? ସବୁ ମୁଁ ରଖିଛି ଯେ, ଖାଲି ମୁଁ ଏଗୁଡ଼ା ସବୁ ରଖି ସାରି, ଯୋଉ ଗଦେଇଛି ଏଗୁଡ଼ା ସବୁ ରଖି ସାରି।
ଗୁଗୁ ଦେଖ, ନିଜେ ଆସି ଖେଳେଇ ଖେଳେଇ ରଖିଛି। ମତେ କହୁଛି ଏମିତି ବେଡସିଟ୍ ରଖିଛ, ଏମିତି ରଖିଛ। ମୁଁ ଆପଣଙ୍କୁ କହିଥିଲି ନା, ଯେତେ ଯାହା ସଜେଇ ରଖିଲେ ବି ଆସିଲେ ମାନେ ମାମତକେ ଦେଖେଇବ ମୋ ଆଗରେ, ହେଲା। କିନ୍ତୁ ଯାହା ହଉ, ଫାଇନାଲି ପଳେଇ ଆଇଲା। ନଙ୍ଗୁକୁ ତାର ଖେଳରେ ବ୍ୟସ୍ତ ହେଇଗଲାଣି। ହଉ, ମୁଁ ଆଜ୍ଞା ଆଉ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଦେଖାଉଛି। ବୋଲବମ୍ କେତେ ଯାଉଛି ଦେଖୁଛନ୍ତି? ଯୋଉ କଟକରୁ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟରୁ କେତେ ବୋଲବମ୍ ନେଇକି ଯାଉଛନ୍ତି କପିଳାସ। କପିଳାସ ପୁରା ଜାମ୍, ମାନେ କୁଆଡୁ କୁଆଡୁ ଲୋକ ପାଣି ନେଇକି ଆସୁଛନ୍ତି। ପୁଣି ମାନେ କଟକରୁ ଖାଲି କେତେ ପାଣି ଲୋକ ପାଣି ନେଇକି ଯାଉଛନ୍ତି ସବୁ କପିଳାସ। କପିଳାସ ପ୍ରବଳ ଭିଡ଼ ହବ ଅଲଗା। ନଡୁ ବାବା ସବୁ କପିଳାସ ପାଟି। ଆମର ଏଠି ରୋଷେଇ ଚାଲିଛି, ମମି ଭାଉଜ ତାଙ୍କ ରୋଷେଇ ଚଲେଇଛନ୍ତି ସଂସ୍ଥା। ଗୁଗୁ ତାର ଖେଳିବାରେ ବ୍ୟସ୍ତ। ନଙ୍ଗୁ, ଗାଇସ୍ କରିଦିଅ, ଗାଇସ୍ କରିଦିଅ। ଇଆଡ଼େ ଅନେଇକି କର ଗାଇସ୍, ଗାଇସ୍। ଟାଇମ୍ ହେଲାଣି, ଫ୍ୟାନ୍ଟା ଆଗେ ବନ୍ଦ କରିଦିଅ, ନହେଲେ ହେଲିକପ୍ଟର ସାଉଣ୍ଡ ହବ। ଆଗେ ଟାଇମ୍ ହେଲାଣି 10ଟା 20। ଆଉ ମୋ ସ୍ତ୍ରୀ ତ ଦେଖିଲେ ଆସିଯାଇଥିଲା, ସେଥିପାଇଁ ମୋ ସ୍ତ୍ରୀ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ଗୋଟେ ବେଲି ତ ଗେଡି ସ୍ତ୍ରୀଟା ମୋର, କାଳି ବି ଟିକେ ଏଇଠି ଅଛି, କାଳି ସ୍ତ୍ରୀ।
କଥାବାର୍ତ୍ତା କାଲି ଆଡକୁ କଥାବାର୍ତ୍ତା।
ଗେଡି ଟିକେ, କାଳି ଟିକେ। ମୁଁ ଆପଣ ଯୋଉ ଗେଡି କାଳି ହେରିକା ସବୁ କହି ନାହିଁ, ସେଥିପାଇଁ ମୋ ସ୍ତ୍ରୀ ଟିକେ ରାଗିଛି, କହୁଛି ବଦଲା ନେବା। କାରଣ ନେବା କେଜାଣି। ଆମର ଏକା ଖାଇବା କଢା ହଉଛି ଚାରି ଜଣ ପାଇଁ। ଗୁଲଗୁଲା, ତମ କଇଁଚି କିଏ ଦେଲା? ହେଁ, ଦିଅ କଇଁଚି, ଦିଅ କଇଁଚି ଦିଅ। ନା, ଏଇଠି ଥୋଇନ ତମେ, ଚାଲ ଖେଳିବ, ଚାଲ ଆସ ଖେଳିବ ଆସ। ରାଗିଗଲା, ରାଗିଗଲା ଗୁଗୁ, ରାଗିଗଲା ଗୁଗୁ, ରାଗିଗଲା ଗୁଗୁ, ରାଗିଗଲା ଗୁଗୁ। ଭାଇ ଭାଉଜ ବି ଆସିଲେଣି, ସମସ୍ତେ ଖାଇବା ପାଇଁ ଏସବୁ ଆସିଗଲେଣି। ଏଥର ଖାଇବା ଚାଲନ୍ତୁ, ଖାଇବାକୁ ଆସିଯାଉ, ତାପରେ ଆମ ସହିତ କଥା ହବା। ସୋ ଗାଇସ୍, ଆମର ଏବେ ଡିନର ଆସିଯାଇଛି, ଦେଖନ୍ତୁ, ରୁଟି, ମିଠା, ଆଳୁ ବାଇଗଣ, ଏଇଟା କ'ଣ ସନ୍ତୁଳା ଭଜା, କୋଉଥିରେ ଯାଉଛି ଭଗବାନ ଜଣା। ଆଉ ଆମର ଭାଇ ଭାଉଜ ବି ସେପଟେ ବସିଗଲେଣି ଖାଇବାକୁ। ଗୁଗୁ ମମି ଖାଲି ଖାଇବ ବୋଲିକି ସେ ଟିକେ ଖାଇବ ଚା। ବାଇଦ ବାଇଦ ବାଇଦ। ଗୁଗୁ ତାର ବ୍ୟାଟ୍ ଧରି ଖେଳିବାରେ ବ୍ୟସ୍ତ। ଆଉ ଗୁଗୁ ମମି ଚାହା କଲେ ଖାଇବ, ସେମିତି ଖାଇପାରିବନି। ଆଉ ସେ ଚା କରି ଖାଉ, ତାପରେ ଖାଇସାରେ ଏଣ୍ଡ କରିବା। ସ୍ତ୍ରୀ ଆଇଛି ତମର, ଏଣ୍ଡ ଟା କରିବା।
A few moments later.
ଖାଇବା ପିଇବା ସରିଯାଇଛି, ଟାଇମ୍ ହେଲାଣି ରାତି ପୁରା 11ଟା, ପୁରା ରାଇଟ୍ 11ଟା। ବାଇଦା କହିଦିଅ ଗୁଗୁ, ଗାଇସ୍ କରିଦିଅ, କହିଦିଅ ମୁଁ ଆସିଗଲି, ଆସିଗଲି। ଆଉ ବାବା ହେରିକା ତ ଯାଇଛନ୍ତି ଆଜି ବୋଲବମ୍, ଦେଖେଇ ପାଇଲିନି, କାହିଁକିନା ବାବା ହେରିକା କେତେବେଳେ ଗଲେ ମୁଁ ବି ଜାଣିନି, ମୁଁ ଶୋଇପଡ଼ିଥିଲି। ବାବା ହେରିକା ବୋଲବମ୍ ଆଜି ସେମାନେ ଥିବେ କୋଉଠି, ଖୁଣ୍ଟୁଣିରେ ଥିବେ କାଲି। ତାପରେ କପିଳାସ ଚାଲିବେ, ପହଞ୍ଚିବେ ପାହାଡ଼ କ୍ରସ୍ କରିକି, ପରଦିନ ସୋମବାର ପାଣି ଢାଳିବେ। ଆଉ ପରଦିନ କ'ଣ ଜାଣିଛନ୍ତି? ସୋମବାରରେ ମୋ ଜନ୍ମଦିନ ଆଉଛି, 21 ତାରିଖ, ଅଗଷ୍ଟ ମାସ 21 ତାରିଖ ଦିନ ମୁଁ ଜନ୍ମ ହେଇଥିଲି। ଗିଲି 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 ଗୁ ଗିଲି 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 କହିଦେ ପାପୁର ଜନ୍ମଦିନ, କହିଦେ happy birthday to you Papu. ଆଉ ମୋ ସ୍ତ୍ରୀ, ହଁ, ମତେ ସୋମବାର ଦିନ ଭାଇ ୱିଶ ଦରକାର ମତେ, ହେଲା। ଅଗଷ୍ଟ ମାସ 21 ତାରିଖ ଦିନ ମୁଁ ଜନ୍ମ ହେବି, ଆପଣମାନେ ମତେ ୱିଶ କରିଦେବେ ଆଗୁଆ।
ଛେନା ଗୁଡ କରିବେ ହେଲା।
ହେଲା, ୱିଶ କରିଦେବେ। ଯୋଉମାନେ ନ କରିବେ ଜଗଣି ଖାଇବା, ଜଗଣି ଖାଇବା ଆପଣମାନଙ୍କୁ, ହେଲା। ଖରା ବେଳିଆ କାଉ ଖୁମ୍ପିବ, ହେଲା। ରାସ୍ତାରେ ଗଲାବେଳେ ଆପଣଙ୍କ ଗାଡି ଚକା ଲିକ୍ ହେଇଯିବ ଯଦି ମତେ ୱିଶ ନ କରିବେ, ହେଲା। ଆଉ ମୋ ସ୍ତ୍ରୀ ଆସିଯାଇଛି, ଆସୁ ଆସୁ ହାରାମି ଗୁଣ ଦେଖେଇ ସାରିଲାଣି। ରାତି 10:30ରେ, ବିଶ୍ୱାସ କରିବେନି, ଆମେ ସମସ୍ତେ ତରକାରୀ ଫରକାରୀ ଯାହା ହେଇଥିଲା ଲଗେଇ ଖାଇଲୁ ମିଠା ମିଠା। କହିଲା ମୁଁ ତରକାରୀ ଲଗେଇ ଖାଇବିନି, ଚା କରି ଖାଇବି। ଆରେ ଚାହା କରିବା ଗଲାବେଳକୁ ଶଳା ଚିନି ସରିଯାଇଛି। ମତେ କହିଲା 10:30 ଏତେ ଚିନି ଆଣିଲେ ଖାଇବି, ନହେଲେ ଖାଇବିନି।
କହିଥିଲି ଚିନି ଆଣିବାକୁ, ତମେ ଆଣିନ, ତମର ଭୁଲ।
ତୁ ଆଗୁଆ ଆଗରୁ କହିଥିଲୁ। ଆଜି ଯଦି ଚାହା କରିଥିଲା ତୁ ଆଗୁଆ ଦେଖିବୁନି? 10:30 ରାତିରେ ଖୋଜି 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 ଗଲି, ଆହୁରି 15 ମିନିଟ୍, 11 15 ଜଷ୍ଟ ହେଇକି ନେଇକି ଆଇଲି, ଖାଇ ବନେଇଲା, ଖାଇଲା, ତାପରେ ସଇଲା। କଣ କରିବା, ମୋ ସ୍ତ୍ରୀ ତ ହାରାମିଆ, କଣ କରିବି? 4 ଫୁଟ
ମୋ ସ୍ୱାମୀ ତ ହାରାମି, ମୁଁ କଣ କରିବି? ଯାହା କହିବି ତ ଆଣିବନି, ମୁଁ କଣ କରିବି?
4 ଫୁଟ 2 ଇଞ୍ଚର ସ୍ତ୍ରୀ।
4 ଫୁଟ ଆମ
ତାପରେ କାଳି।
କାଲି ହିଁ ତମ କଥା ବୁଝୁଛି। ରୁହ।
ସତ?
ହଁ।
କ୍ୟା ବୁଝିସ୍ ସାଲା, କ୍ୟା ବୁଝିସ୍?
ଦେଖେଇବି 4 ଫୁଟ କି 10
ମୋର ଦିମାଗ ଖରାପ କରି, 10:30 ରାତିରେ ଦିମାଗ ଖରାପ କରି।
ହଁ, ଭଲ ହେଇଛି, ଏମିତି ଏମିତି କରିବି।
ଗୁଲୁ ଅନେଇଛି ବକୁଆ।
ମୋ ପାପା ମମି କଣ ଏମିତି ଝଗଡା?
କହିଦେ ମମ୍ମି ଦୁଷ୍ଟ, କହିଦେ ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଆଉ ଯାହା ବି ହଉ, ଆଜି ତ ଗୁଗୁ ମାମି ଆଉ ମୋ ପୁଅ ଗୁଲୁଗୁଲା ପଳେଇ ଯାଇଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଆଉ ନେକ୍ସଟ ବ୍ଲଗ ପାଇଁ ୱେଟ୍ କରିଥାନ୍ତୁ, କାଲି ତ ସଣ୍ଡେ, ନେକ୍ସଟ ବ୍ଲଗ ସଣ୍ଡେରେ କ'ଣ ଆସିବ। ଆଉ ମଣ୍ଡେ ଦିନ ମୋ ଜନ୍ମଦିନ।
ୱିଶ ଭାଇ ଦରକାର ମତେ, ଯେମିତି ହେଲେ ୱିଶ ଦରକାର ରହିଲି।